ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ସ୍ୱାଗତ। ଏପଟେ ସକାଳେ ଚା ରେଡ଼ି ହେଇଯାଇଛି ଆଉ ନନା ବୋଉଙ୍କ ପାଇଁ। ଏପଟେ ନନା ବୋଉ ଫୁଲ ତୋଳୁଛନ୍ତି ଆଉ ବୋଉ ଏଠି ଫୁଲ ସଜାଡ଼ୁଛନ୍ତି। ପୁଅ ଆଜି ଉଠି ପଡ଼ିଛି, ତା ଦେହ ଯେମିତିକି ଭଲ ନଥିଲା, ତ ସେ ସ୍କୁଲ ତ ଯାଉନି ଆଉ ଘରେ ଟିକେ ରେଷ୍ଟ ନେଉଛି। ଏପଟେ ଫୁଲ ସଜାଡ଼ିବାରେ ଲାଗିଛି, ନାଲି ଫୁଲ, ହଳଦିଆ ଫୁଲ, ଲଙ୍କା ମନ୍ଦାର, ତାପରେ ଅପରାଜିତା, ଟଗର, ଥୁଲି, ତ କେତେ ସାରା ଫୁଲ। ତ ପୁଅ ଏଠି ବସିକି ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥା ହେବ, ସେଥିପାଇଁ ସବୁ ଫୁଲ ବସିକି ସଜାଡ଼ୁଛି। ମାଆଙ୍କ ସାଙ୍ଗରେ ସଜାଡ଼ିକି ଥୋଇଲେ ବୋଉ ବସିକି ଫୁଲମାଳ ଗୁନ୍ଥିବେ। ଆଉ ତ ଏପଟେ ଆଉ ଅଳ୍ପ ଫୁଲ ଅଛି, ପୁଅ ସଜାଡ଼ି ଦେଉଛି। ତା ମନ ଯେଉଁଦିନ ମାନିଥିବ ସେ ସଜାଡ଼ିବ। ଆଉ ଯେଉଁ ଫୁଲଟା ଦେଖିବ ଛୋଟ ଛୋଟ କି ଅଲଗା ପ୍ରକାର କିଛି, କହିବ ମୋ ଫୁଲମାଳରେ ଦେବ, ତା ପାଇଁ ଯେଉଁ ତା ଠାକୁରଙ୍କ ପାଇଁ ଯେଉଁ ଗୁନ୍ଥା ହେଉଛି। ଆଉ ଏପଟେ ଅପରାଜିତା, ଧଳା ମନ୍ଦାର, ପିଙ୍କ ମନ୍ଦାର, ଏପଟେ ଅପରାଜିତା ଫୁଲ, ତ ଏସବୁ ସଜଡ଼ା ଚାଲିଛି। ତ ଆପଣମାନେ ଜାଣିଥିବେ, ତା ଆଗରୁ ଆମର ଠାକୁର ହେଉନଥିଲେ, ତ ଠାକୁର ଘର କାମ ଚାଲିଥିଲା। ତ ଆଜି ଠାକୁର ହେବେ। ବୋଉ କାଲିଠୁ ଠାକୁର ଘର ପୁରା ପରିଷ୍କାର କରିକି ଭଲ ଭାବରେ ପୋଛି ଦେଇଛନ୍ତି। ନନା ତ କଲର୍ ଦେଇ ଦେଇଥିଲେ, ତ ଠାକୁର ଘର ପରିଷ୍କାର ହେଇଯାଇଛି। ଆଉ ଆଜି ମା ବସିବେ। ତ ଚାଲନ୍ତୁ, ଆଜି ଦିନଟି କ'ଣ ହେଉଛି, କେମିତି କ'ଣ କରୁଛେ, ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା, ସବୁ କାମ ସାରିକି ମାଆଙ୍କ ସେବାରେ ଲାଗିବା। ତ ଏପଟେ ବାସି କାମ ସବୁ ସରିଲା। ବୋଉ ମାଆଙ୍କ ପାଇଁ ବି ଫୁଲମାଳ କରିଦେଇଥିଲେ। କହିଲେ ଏତେ ଦିନ ପରେ ମା ବସିବ ମାନେ ତାକୁ ଗୋଟେ ଫୁଲମାଳ ନିଶ୍ଚିନ୍ତ ଦେବି କରିକି। ତ ମନ୍ଦିର ପାଇଁ ଫୁଲମାଳ ଗୁନ୍ଥି ସାରିଲା ପରେ ଘର ପାଇଁ ବି ଗୁନ୍ଥି ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲମାଳ ହେଇଛି। ତାପରେ ମାଆଙ୍କଠୁ ଫୁଲ ଖସୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ମାଆଙ୍କଠୁ କେତେ ଥର ଫୁଲ ଖସୁଛି। ଠାକୁର ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ କମେଣ୍ଟରେ ଜଣାଇବେ କି ମାଆଙ୍କ ମଥାରୁ ଆଜି କେତେଥର ଫୁଲ ଖସିଛି। ତ ଏଇଟା ମାଆଙ୍କର କ'ଣ ଆଶୀର୍ବାଦ ଆମ ପାଇଁ ଆମେ ତ ଜାଣିନୁ, କିନ୍ତୁ ମାଆ ସବୁବେଳେ ଆମ ପରିବାରକୁ ଘଣ୍ଟ ଘୋଡ଼େଇକି ରଖୁ, କାହାର ଖରାପ ନଜର ଆମ ପରିବାର ଉପରେ ନ ପଡ଼ୁ। ଆଉ ଆମେ ତ କିଛି ଜାଣିନୁ ତା ପୂଜା ସେବା, ଆମେ ନିମିତ୍ତ ମାତ୍ର ତା ଆଗରେ। ତ ତାଠୁ ଆମକୁ ଯେତିକି ଆସିଛି, ଆମେ ଯେତିକି ଜାଣିଛୁ, ଆମେ ତା ପୂଜା ସେମିତି କରୁଛୁ। ତ ମା ପାଖରେ ଆମେ କ'ଣ କରିବୁ? ଆଉ ସିଏ ତ ସବୁ କିଛି ଜାଣିଛି ନା। ତ ଆମେ ଯାହା ବି ଭୁଲ ଅଛି ସେ ଆମକୁ କ୍ଷମା କରୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କର ବିପଦ ଆପଦରେ ସାହା ହଉ, ମାନେ ବିପଦ ଆସିବାକୁ ନ ଦେଉ। ବିପଦ ଅଛି ମାନେ ତ ନିଶ୍ଚିନ୍ତ ହେବ, କିନ୍ତୁ ତାକୁ ଆମେ ଡାକିବା ଦ୍ୱାରା କ'ଣ ଆମର ଅଳ୍ପ କିଛି ବିପଦ ଲାଘବ ହେଉଛି। ତ ଚାଲନ୍ତୁ ମାଆର ପୂଜା କରିବା। ତ ସବୁ ପୁରୁଣା ବସ୍ତ୍ରକୁ ଉଜେଇ ଦେଲୁ, ନୂଆ ବସ୍ତ୍ର ନନା ଆଣିଥିଲେ। ନୂଆ ବସ୍ତ୍ର ସବୁ ଫଟୋ ଯେଉଁ ମା ରଖିଛୁ, ମା ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଯାହା ବି ଘରେ ଆମେ ରଖୁଛୁ ଫଟୋ, ତ ସମସ୍ତଙ୍କୁ ପଞ୍ଚାମୃତ କରି ସବୁ ଭଲରେ ଗଙ୍ଗାଜଳ, ପଞ୍ଚାମୃତ, ଅଗୁରୁ, ଚନ୍ଦନ ସବୁ ପାଣିରେ ପକାଇ ସମସ୍ତଙ୍କୁ ପୋଛିଲୁ। ପୋଛି ସାରିକି ଭଲରେ ଠାକୁର ଘରେ ଭଲରେ ମାଆଙ୍କର ପୂଜା କଲୁ। ତ ସବୁ ଠାକୁରଙ୍କୁ ଭଲ ଭାବରେ ସଫା କରି ନୂଆ ବସ୍ତ୍ର ପିନ୍ଧେଇକି ସବୁ ଠାକୁରଙ୍କୁ ଆଣିକି ଠାକୁର ରଖିଲୁ। ଆଉ ଶିଳ ମହାପୁରୁ ଯେହେତୁ ସେ ଷଠି ମା, ଘରେ ଷଠି ମାଆଙ୍କୁ ପୂଜା କଲେ ପିଲାମାନଙ୍କର ଆୟୁଷ ବଢ଼ିବ, ମା ସେମାନଙ୍କୁ ଜଗିଥିବ, କାରଣ ଷଠି ମା ହିଁ ଆମର ଭାଗ୍ୟ ଲେଖିଥାଏ। ତ ଷଠି ମାଆକୁ ବି ଆମେ ପୂଜା କଲୁ, ଆଣିଥିଲୁ ଶିଳ ଠାକୁର, ଦେଖିଥିବେ ଆପଣମାନେ। ତ ତାଙ୍କୁ ବି ପରିଷ୍କାର କଲୁ, ତାଙ୍କୁ ବି ବସ୍ତ୍ର ପିନ୍ଧେଇଲୁ ଆଉ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଦେଇକି ବୋଉ ସଜାଡ଼ି ଦେଉଛନ୍ତି। ଆଉ ମୁଁ ଟିକେ ଟିକେ ବୋଉଙ୍କୁ ସାହାଯ୍ୟ କରୁଛି, କାରଣ ମୁଁ ଏକୁଟିଆ କିଛି ପାରିବିନି। ବୋଉଙ୍କଠୁ ସବୁ ଶିଖୁଛି ଧୀରେ ଧୀରେ। ତ ସବୁ ଯୋଗାଡ଼ ଯନ୍ତ୍ର କରିକି ଦେଖନ୍ତୁ, ଏବେ ବି ମାଆଙ୍କର ଫୁଲ ଖସିଲା। ତ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କହିବେ କେତେ ଥର ମାଆଙ୍କର ଫୁଲ ଖସିଲା। ତ ଚାଲନ୍ତୁ ଆଉ ଏବେ ପଞ୍ଚାମୃତ କରିବା। ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲେଣି। ତାପରେ ଆଳତି ମାଆଙ୍କର ସବୁ କରିବା, ଝୁଣା ଧୂପ ଦେବା ଆଉ ଦୀପ ଜାଳିବା ଆଉ କର୍ପୂର ଆଳତି କରିବା, ଧୂପକାଠି ଦେବା। ତ ସବୁ ଆଳତି ମାଆଙ୍କର ଭଲ ଭାବରେ କରିବା। ଆଉ କ'ଣ ତାକୁ ଡାକିବା, ସମସ୍ତଙ୍କୁ ଭଲରେ ରଖୁ, ଜଗତର କଲ୍ୟାଣ ହଉ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏତେ ଦିନ ହେଲା ଘରେ ମା ପୂଜା ପାଉନଥିଲା ଯେ ଘରଟା ଜମା ବି ଭଲ ଲାଗୁନଥିଲା। ତ ଅସୁବିଧା ହେଲେ ତ ମା ଘରେ ପୂଜା ହୁଏନି। ଆଉ କିନ୍ତୁ ଅସୁବିଧା ପରେ ବି 2-3 ଦିନ ଆମର ପୂଜା ହେଇପାରିଲାନି, କାହିଁକିନା ଠାକୁର ଘରଟା ତ ସିଏ ତ ଚାହିଁଲେ ତା ଠାକୁର ଘରଟା ପ୍ରଥମରୁ ଭଲ ହେଇଥାନ୍ତା ନା। ତ ସିଏ ଯେମିତି ଚାହିଁଥିଲା ସେମିତି ହେଇଥିଲା। ତ ଏବେ ସିଏ ଚାହିଁଲା ତା ଘରଟାକୁ ଭଲ କରିବା ପାଇଁ। ତେଣୁ ତା ଘରଟା ପୁରା ଯେମିତି ଆମ ଘର ଛାତ ପଡ଼ିକି ହେଇଛି, ତା ଘରଟା ବି ସେମିତି ହେଲା।
ହଉ।
ମୁଁ ଜାଣିନି ଯେମିତି ଯାହା ଦେଇଛି।
ହଉ, ଦେଇଛି ଠିକ। ଏ ଯୋଉଟାକ ସିଆଡ଼େ ଦିଅ। ଲଗଉନୁ, ଲଗେଇଛନ୍ତି କହିବ। ଏଥିରେ ହାତ ପଡ଼ିବ। ଏଥିରେ ଦେଖିଦେ। ଶଙ୍ଖ ଫୁଙ୍କିବ। ଜୟ ମା ମଙ୍ଗଳମୟୀ, ଧାନ କାକଟପୁର ହୋଇଛି ମା ତୋତେ ଲୋପାଇ। ସୁଦୂରୁ ସିଂହଳ ଦ୍ୱୀପରୁ ଭାସି ଆସିଲୁ ତୁହି। ମା, ସିଆଡ଼େ ନେଇଯା।
ମାଲୋ।
ହଁ, କହିଲୁ, ସୁଦୂର ସିଂହଳ ଦ୍ୱୀପରୁ ଭାସି ଆସିଲୁ ତୁହି, ପଦ୍ମାସନେ ମା ବିରାଜୁ ଯୋଗ ମୁଦ୍ରାରେ ରହି।
କମଳ ଝରଇ
ମା ଅମୃତ ଧାର, ଭକତ ହୃଦୟ କଳୁଷ ତାପ କରଇ ଦୂର। ଦୀନହୀନ ଦୁଃଖୀ ଦରିଦ୍ର ବାକେ ଅସହାୟ, ତୋ ପଦେ ଶରଣ ପଶିଲେ ତାକୁ ଦେଉ ଅଭୟ। ଜଗତ ଜନନୀ ମାଲୋ, ତୁହି ବିଶ୍ୱରୂପିଣୀ, କରୁଣା କିଏ ବନିବ ତୁ ଯେ ଆଦି ଜନନୀ। ପରମ ବୈଷ୍ଣବୀ ରୂପରେ ହୁଏ ତୋ ଆରାଧନା, ପୁତ୍ର ସମ ମାତା ପାଏ ପଦ ବନ୍ଦନା। ନବକଳେବର ଯେବେଳେ ହୁଏ ଶ୍ରୀ କ୍ଷେତ୍ରରେ, ପଣ୍ଡା ପଡ଼ିଆରି ଅଧିଆ ପଡ଼େ ତୋର ପୟରେ। ଜଗତ ମଙ୍ଗଳା ଦେଉ ସନ୍ଧାନ, ନିଜେ ଜଗନ୍ନାଥ ବିଧାନ। ତୁଇ ପରା ସର୍ବମଙ୍ଗଳା, ତୁହି ଜଗତ ନାଥ, ତୁହି ପରା ଭଦ୍ରା ଅପର୍ଣ୍ଣା ନିରାକାର ଅଚ୍ୟୁତ। ତୋ ଭେଦ କେ ଜାଣିପାରଇ ତୋର ଭକତ ବିନା? ଅଜ୍ଞାନକୁ ଜ୍ଞାନ ତୁ ଦେଉ ଗର୍ବ କରୁଲୋ ଚୁନା। ତୋ ପଦେ ଶରଣ ପଶିଲେ ରଖୁ ଘଣ୍ଟ ଘୋଡ଼ାଇ, ତୋ ଭକତ ଦୁଃଖ ଯାତନା କ୍ଷଣେ ଯାଏ ଉଭାଇ। ସତ୍ୟ ସନାତନୀ ଚିନ୍ମୟୀ ତୁହି ବିଶ୍ୱଜନନୀ, କ୍ଷମାମୟୀ ବିଶ୍ୱଜନନୀ ପ୍ରାଚୀ ତତ ଶୋଭିନୀ। ତୋ ପଦେ ଶରଣ ପଶୁଛି ଉଦ୍ଧାରିବୁ ମଙ୍ଗଳା। ପ୍ରାଚୀ ପୁଣ୍ୟ ତୋୟା ଯାହାର ଅଟେ ପଦ ମେଖଳା। ପ୍ରାଣ ପ୍ରୟାଣର ସମୟେ ମା ଦେବୁ ଦର୍ଶନ। ତୋ ପଦ କମେ ଜଣାଏ ଘେନ ମୋ ନିବେଦନ। ମା, ତୁ ନଥିଲୁ ଯେ କେମିତି ଘର ଦିଶୁଥିଲା ମା। ତୁ ଆଜି ବସିବାରୁ ମୋ ଘର କେମିତି ଦିଶୁଛି ମା। ଦିଶୁଥିଲା କି? ସବୁ ପଡୁଛି ଆଗେ।
ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆମର ଠାକୁର ଘରେ କାମ, ଠାକୁର ହେଲେ, ମା ଆସିଲେ, ବସିଲେ। ତ ଦେଖନ୍ତୁ, ସବୁଆଡ଼େ ପରିଷ୍କାର, ବୋଉ ପୁରା ପରିଷ୍କାର କରିଦେଇଛନ୍ତି। ଆଉ ସବୁଆଡ଼େ ଠାକୁର ଘରଟା ଆଜି ବହୁତ ଶାନ୍ତି ଲାଗୁଛି। ଘର ଭିତରେ ମା ପୂଜା ପାଉନଥିଲା, ଧୂପ ଦିଆ ହେଇପାରୁନଥିଲା, ତ ଆମର ତ ଅସୁବିଧା ହେଇଥିଲା। ତାପରେ ବି ଘର କାମ ଏଇଟାଟା ସେଇ ଭିତରେ ହେଇଗଲା କମ୍ପ୍ଲିଟ୍। କେତେ ସୁନ୍ଦର ହେଇଯାଇଛି। ମା ରହିବ ନା, ତ ତା ଘରଟାକୁ ସେ ନିଜେ ସୁନ୍ଦର କରିଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ ଆଉ ହେଉଛି। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଡାଲି, ଏପଟେ ଡାଲି, ଆଉ ଏପଟେ ଟୁକୁରି ବାଇଗଣ ଭଜା, ଏପଟେ ଆଳୁ ସିଝା, ଆଉ ଏପଟେ ଭେଣ୍ଡି ଭଜା। ଭେଣ୍ଡି ଭଜା ଚାଲିଛି। ସାଙ୍ଗମାନେ, ଏବେ ନନା ବସିକି ଖାଉଛନ୍ତି ଭାତ, ଡାଲି, ଭେଣ୍ଡି ଭଜା, ବାଇଗଣ ଭଜା, ଆଳୁ ଚକଟା। ନନା, ଭଲ ଲାଗୁଛି?
ହଁ, ଏକ୍ସେଲେଣ୍ଟ।
ଯାଉଛି ବୋଉଙ୍କୁ ଦେବି ପଖାଳ, ପୁଅର ଗରମ।
ମୋ ମାମା କହିଲେ ମୋ ଚୂଳ କରିଦେଇଛି ଛୋଟ ହେଇ ମୋର ଏଇଟା ଚୂଳ। ତାହେଲେ
ଖସି ପଡ଼ିବ।
ବାବା କହିଲି
ଆଇଲୁ, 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 ଆଇଲୁ। ତ ସାଙ୍ଗମାନେ, ମୋ ଧନ ଛୋଟବେଳରେ ଚୂଳ କରୁଥିଲା। ଆଜିକାଲି ମାମା ଟିକେ ମୋର ଚୂଳ କାଟିଦେବ କି ରବର ଆଣିକି। ଚୁଟିଟା ତ ବଡ଼ ହେଇଛି, କାଟିନି।
ମୋର ଏଇ ଚୁଟି ଗୁରା କେମିତି ହେଇଗଲା ଦେଖ, ଏଇ ଚୁଟି ଗୁରା ଏଇ ତ କାଟିଦେଲେ ଏଇଗୁରା ଏମିତି ହେଇଗଲା। ହେଲେ
ତ ମୋ ଧନ ଚୂଳ କରିକି ଆଜି କେମିତି ଦେଖାଯାଉଛି, ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ। ମୋ ଧନ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା ନାଇଁ? ତ ସାଙ୍ଗମାନେ, ଆମର ଏବେ ସବୁ କାମ ଶେଷ, ପୁଅର ବି ସବୁ କାମ ଶେଷ, ଖାଇବା ପିଇବା। ମୋ ଧନ କେତେ କଥା ଶିଖିଲାଣି, କେତେ କଥା ଜାଣିଲାଣି ସବୁ। କ'ଣ କରୁଥିଲୁ? ମେଡ଼ିସିନ ଖାଇବା କଥା କହିଦେବୁ।
ନାକ ଲଗେଇ ଖାଇଲେ ସ୍ୱାଦ କିଛି ଆସିବନି। ଯେଉଁ ବି ପିତା ଜିନିଷ ହଉ, ସ୍ୱାଦ ବିଲକୁଲ ବା ମିଠା ଜିନିଷ ବି ହଉ, କିଛି ସ୍ୱାଦ ଆସିବନି।
କ'ଣ କଲେ?
ନାକ ଚୋବେଇ ଖାଇଦେଲେ।
ଆଉ ଚୁଟି କାଟିଲେ?
ଚୁଟି ରାତିରେ କାଟିବନି, କାହିଁକିନା ନହେଲେ କଳା ଯାଦୁ ବି ହେଇପାରେ।
ତ ମୋ ଧନ କେତେ କଥା ଜାଣିଲାଣି, କେତେ କଥା ଶିଖିଲାଣି।
ସେଠି ବେଙ୍ଗ ଅଛି ନା କ'ଣ ମ ଏଟା?
ନାଇଁ ମ୍ୟାଡ଼ାମ, ସିମେଣ୍ଟ ଫିମେଣ୍ଟ ହେଇଥିବ।
ସିମେଣ୍ଟ।
କ'ଣ ବସା ହେଇଥିବ ବେଙ୍ଗ ଏଠି କେମିତି? ତ ପୁଅର ବେଙ୍ଗକୁ ଭାରି ଡର, ଭାରି ଡର, କେତେ ଡର।
ଏଠି ବେଙ୍ଗ ଗୋଟେ ଅଛି।
ତ ପୁଅ ଆମର ଡରୁଛି ବେଙ୍ଗକୁ। କାହାକୁ ଡରୁଛି?
ବେଙ୍ଗ ଅସରପା।
ବେଙ୍ଗ, ଅସରପା, ଝିଟିପିଟି, ବୁଢ଼ିଆଣୀ, ହାଡ଼ିଆଣୀ। ତ ପୁଅ ସବୁ ଡରିଯାଉଛି। ତ ଏବେ ଆମର ସବୁ କାମ ଶେଷ, ଆମେ ଏବେ ଚାଲିଲୁ କୁଆଡ଼େ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ମହାଦେବ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।